କାଲିଠୁ କେରଳମରେ ଚାଲିବ ସତିଶନ୍ ସରକାର। ଆସନ୍ତାକାଲି କେରଳମର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଭି.ଡି. ସତିଶନ୍। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ସତିଶନଙ୍କୁ ଛାଡ଼ି ଆଉ 20 ଜଣ ସଦସ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ତା ପୂର୍ବରୁ ଆଜି ରାଜ୍ୟପାଳଙ୍କୁ 21 ଜଣିଆ ପ୍ରସ୍ତାବିତ ମନ୍ତ୍ରିମଣ୍ଡଳର ତାଲିକା ପ୍ରଦାନ କରିଛନ୍ତି ସତିଶନ୍। ୟୁଡିଏଫ୍ ନେତୃତ୍ୱାଧୀନ ମେଣ୍ଟ ସରକାରରେ ଆଇୟୁଏମ୍ଏଲ୍ରୁ 5 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ସେହିଭଳି 21 ଜଣିଆ କ୍ୟାବିନେଟ୍ରେ 3 ଜଣ ମହିଳା ସଦସ୍ୟଙ୍କର ନାଁ ରହିଛି। ଆସନ୍ତାକାଲି ତିରୁଅନନ୍ତପୁରମର ସେଣ୍ଟ୍ରାଲ ଷ୍ଟାଡିୟମରେ ଏ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯିବ। ଗତ ବିଧାନସଭାରେ ନିର୍ବାଚନରେ କଂଗ୍ରେସ କେରଳମରେ ପୁଣି କ୍ଷମତାକୁ ଫେରିଛି। ସତିଶନ୍ ମେଣ୍ଟ ଦଳ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ୟୁଡିଏଫ୍ ଏ ମେଣ୍ଟର ନେତୃତ୍ୱ ନେଇ ବିଜୟୀ ହେବା ସହିତ କ୍ଷମତାକୁ ଫେରିଛନ୍ତି। କଂଗ୍ରେସ କ୍ଷମତାକୁ ଫେରିଥିବା ସୂଚନା।